ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 18 ତାରିଖ, ବୁଧବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଏଣିକି ଅନଲାଇନରେ ବୁକ୍ ହେବ ଆମ୍ବୁଲାନ୍ସ, ଓଡ଼ିଶା ଯାତ୍ରୀ ଆପ୍ରେ ଯୋଡ଼ି ହେବ ଏହି ସେବା। ଏଣିକି ଅନଲାଇନରେ ବୁକ୍ ହେବ ଆମ୍ବୁଲାନ୍ସ, ଅନଲାଇନରେ ଆମ୍ବୁଲାନ୍ସ ବୁକିଂ କରିବେ ସାଧାରଣ ଲୋକେ। ଏନେଇ ସୂଚନା ଜାରି କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସୂଚନା। ତେବେ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ସେ କହିଛନ୍ତି ଯେ ଓଡ଼ିଶା ଯାତ୍ରୀ ଆପ୍ରେ ଯୋଡ଼ି ହେବ ଆମ୍ବୁଲାନ୍ସ ସେବା, ପରିବହନ ବିଭାଗ ହାତରେ ରହିବ ସଂରକ୍ଷଣ ଦାୟିତ୍ୱ। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱର ୟୁନିଟ୍ 2ରେ ନିର୍ମାଣ ହେବ 1500 ସରକାରୀ କ୍ୱାର୍ଟର୍ସ। ରାଜଧାନୀ ଭୁବନେଶ୍ୱର ୟୁନିଟ୍ 2ରେ ନିର୍ମାଣ ହେବ 1500 କ୍ୱାର୍ଟର୍ସ। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆଉ ବ୍ଲକ ଚକର କାଟିବା ପାଇଁ ପଡ଼ିବନି, ପ୍ରତି ପଞ୍ଚାୟତରେ ତହସିଲ ହେବ, ପ୍ରତି ପଞ୍ଚାୟତରେ ତହସିଲ ଖୋଲିବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ମାସରେ ଦୁଇଥର ପଞ୍ଚାୟତକୁ ଯିବେ ରାଜସ୍ୱ ଅଧିକାରୀ, ତହସିଲଦାର, ଅତିରିକ୍ତ ତହସିଲଦାର ପଞ୍ଚାୟତକୁ ଯିବେ। ରାଜସ୍ୱ ଅଫିସରେ ଜମିଜମା ସମସ୍ୟା ସମାଧାନ ହେବ। ତହସିଲ କାମ ପାଇଁ ଆଉ ବ୍ଲକ ଯିବା ପାଇଁ ପଡ଼ିବ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଦ୍ୱନ୍ଦ୍ୱ ଦୂର କଲେ ମନ୍ତ୍ରୀ, 20ରେ ଖୋଲିବ ସ୍କୁଲ। ରାଜ୍ୟରେ ସ୍କୁଲ ଖୋଲିବା ନେଇ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଆସନ୍ତା 20 ତାରିଖରେ ସମସ୍ତ ସରକାରୀ ବେସରକାରୀ ସ୍କୁଲ ଖୋଲିବ ବୋଲି ମନ୍ତ୍ରୀ ମଙ୍ଗଳବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ 20 ତାରିଖରେ ହିଁ ସ୍କୁଲ ଖୋଲିବ ବୋଲି ସରକାର ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ସ୍କୁଲ ଖୋଲିବା ପୂର୍ବରୁ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଯାହା ଆବଶ୍ୟକ ସରକାରଙ୍କ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ବାଲେଶ୍ୱର ଜିଲ୍ଲା ଉଦୟପୁର, ତେବେ ତାଳସରୀ, ରଣସିଂହପୁର, କୀର୍ତ୍ତିନିଆରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ପ୍ରବଳ ବର୍ଷା ପବନ ପାଇଁ ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କଲା ମତ୍ସ୍ୟ ବିଭାଗ। ଚଳିତ ମାସ 17 ତାରିଖରୁ ନେଇ 19 ତାରିଖ ଯାଏଁ ସମୁଦ୍ର ମନା। ମତ୍ସ୍ୟ ବିଭାଗର ନିର୍ଦ୍ଦେଶ ଅବମାନନା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର ହେଉଛି, 5 ଜିଲ୍ଲା ନୁହେଁ, 30 ଜିଲ୍ଲା ସତର୍କ ରୁହ, ସତର୍କ କରାଇଲେ ସ୍ୱାସ୍ଥ୍ୟ ସଚିବ। ଡାଇରିଆକୁ ନେଇ ଏବେ ଚିନ୍ତାରେ ଓଡ଼ିଶା। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଏବେ ଡାଇରିଆ ବ୍ୟାପୁଥିବା ବେଳେ ଏନେଇ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ସଚିବ। 5 ଜିଲ୍ଲା ନୁହେଁ, ରାଜ୍ୟର ସବୁ ଜିଲ୍ଲାକୁ ଆଲର୍ଟ ରହିବା ପାଇଁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ତେବେ 5 ଜିଲ୍ଲାରୁ ନୂଆ 300 କେସ୍ ଚିହ୍ନଟ ହୋଇଛି। ରୋଗୀଙ୍କ ଉପରେ 24 ଘଣ୍ଟା ନଜର ରଖିବା ପାଇଁ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ। ତେବେ ବିଶୋଧନ ପ୍ରକ୍ରିୟା ଜାରି ରହିବ। ଏହା ସହିତ ଡାଇରିଆ ନେଇ ଆଶା, ଅଙ୍ଗନବାଡ଼ି ସଚେତନ କରାଇବା ସହିତ ଗାଁ ଗାଁରେ ମାଇକିରେ ପ୍ରଚାର ଚାଲୁଛି। ମାଇକି ଯୋଗେ ପ୍ରଚାର କରି ଲୋକମାନଙ୍କୁ ସଚେତନ କରାଉଛନ୍ତି। 7 ଦିନ ପର୍ଯ୍ୟନ୍ତ ଏହି ପଦକ୍ଷେପ ଜାରି ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ତେବେ ଆସନ୍ତା 20ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ନେଇ ବସିଛି ସମୀକ୍ଷା ବୈଠକ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରେଳ ବିଭାଗରେ ନିଯୁକ୍ତି ସୁଯୋଗ, 6180 ପଦବୀ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସରକାରୀ ଚାକିରି ସନ୍ଧାନରେ ରହିଥିବା ସମସ୍ତ ଆଶ୍ରୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ଭାରତୀୟ ରେଳ ବିଭାଗ ତରଫରୁ 6180ଟି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଯାଇ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ସେହିପରି ଟେକ୍ନିସିଆନ୍ ଏବଂ ଗ୍ରେଡ୍ 1, ଗ୍ରେଡ୍ 3ରେ 51ଟି କ୍ୟାଟାଗୋରୀରେ ପଦବୀ ପୂରଣ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, କୁହ ଖେଳା ଚାଲୁଛି, ବାହାରିବ ପ୍ରଚୁର ତେଲ, 5 ଗୁଣା ବଢ଼ିବ ମୁଣ୍ଡ ପିଛା ଆୟ। ଦେଶର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ତେବେ ମିଳିଲା ବଡ଼ ଅସନ୍ଧିତ ତୈଳ ଭଣ୍ଡାର। ଏହା ସହିତ କ୍ଷମତା 2 ଲକ୍ଷ କୋଟି ଲିଟର ରହିପାରେ ବୋଲି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି।
ଶ୍ରୀ ପୁରୀ କହିଛନ୍ତି। ଏହି ଅନୁମାନ ଠିକ୍ ହେଲେ ଦେଶର ଜିଡିପି 5 ଗୁଣା ବୃଦ୍ଧି ହେବାର ଢେର ସମ୍ଭାବନା ରହୁଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ଆହୁରି 3 ଦିନ ଲାଗି ରହିବ ବର୍ଷା। ରାଜ୍ୟରେ ଆହୁରି 3 ଦିନ ଲାଗି ରହିବ ବର୍ଷା। 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଚିବ ବର୍ଷା। ବଜ୍ରପାତ ସହିତ ଝଡ଼ ବର୍ଷା ସମ୍ଭାବନା ରହୁଛି। ତେବେ ବର୍ଷା ନେଇ 4 ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ ବିଭାଗ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ହେବ। ଏହା ସହିତ ଗୋଟିଏ କି ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେବା ନେଇ ସତର୍କ ମଧ୍ୟ କରାଇଛନ୍ତି ପାଣିପାଗ ବିଭାଗ। ସେପଟେ ଝଟକା ପବନର ବେଗ 30ରୁ 40 କିମି ପ୍ରତି ଘଣ୍ଟା ହେବାର ଆଶଙ୍କା ରହୁଛି। ତେବେ 18 ଜୁନ ପାଇଁ କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଅଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ବର୍ତ୍ତମାନ ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ସେଥିପାଇଁ ବର୍ଷା ଲାଗି ରହୁଥିବା କହିଛନ୍ତି। ଏଥିପାଇଁ ସମସ୍ତେ ଏବେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, ରାଜସ୍ୱ ବିଭାଗରେ ଆସିବ ସଂସ୍କାର, କମିବ ଜମି ତେବେ କିସମ ସଂଖ୍ୟା। ରାଜସ୍ୱ ବିଭାଗରେ ଆସିବ ସଂସ୍କାର। ବ୍ରିଟିଶ ଅମଳର କିସମ ହେବ ପରିବର୍ତ୍ତନ, କମିବ ଜମି କିସମ ସଂଖ୍ୟା। 7000 ଜମି କିସମରୁ କମ ହୋଇ ମାତ୍ର 27ଟି କିସମ ରଖାଯିବ। ଏନେଇ ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେହିଭଳି ଜମି ସମ୍ପତ୍ତିର ପରିବର୍ତ୍ତନ ହେବ ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ପୁର ପୌରାଞ୍ଚଳରେ ହୋଟେଲ ଓ ଢାବାରେ ଚଢ଼ାଉ, ମିଳିଲା ପୁଳା ପୁଳା ବାସି ଖାଦ୍ୟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ଡାଇରିଆ ସ୍ଥିତିକୁ ଦୃଷ୍ଟିରେ ରଖି ଆନନ୍ଦପୁର ଉପଖଣ୍ଡ ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲ ଓ ଢାବାମାନଙ୍କରେ ଚଢ଼ାଉ କରାଯାଇଛି। କେନ୍ଦୁଝର ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗର ଟିମ୍ ଆନନ୍ଦପୁର ପୌରପାଳିକା ମିଳିତ ଚଢ଼ାଉ କରିଛନ୍ତି। ଯାଞ୍ଚ ସମୟରେ ନିର୍ଦ୍ଦିଷ୍ଟ କେତେକ ହୋଟେଲରୁ ବାହାରିଲା ପୁଳା ପୁଳା ବାସି ଖାଦ୍ୟ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଭାରତୀୟ ବଜାରରେ ପୁଣି ସୁନାର ଦର ବଢ଼ିଲା। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,00,370 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 92,000 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,00,370 ଟଙ୍କା, 22 କ୍ୟାରେଟ ସୁନା 92,000 ଟଙ୍କାକୁ ପହଞ୍ଚିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, 10 ସେକେଣ୍ଡରେ ହେବ ଟ୍ରାଞ୍ଜାକ୍ସନ। ଏହି ଦିନଠାରୁ ଆହୁରି ଦ୍ରୁତ ହେବ ୟୁପିଆଇର କାରବାର। ଭାରତର ସବୁଠାରୁ ଲୋକପ୍ରିୟ digital payment system Unified Payment Interface ବା ୟୁପିଆଇ ଏବେ ଆହୁରି ଦ୍ରୁତ ଓ ସୁଗମ ହେବା ପାଇଁ ଯାଉଛି। ତେବେ ଜାତୀୟ payment corporation of India NPCI ଘୋଷଣା କରିଛି ଯେ 16 ଜୁନ 2025 ସୋମବାରଠାରୁ ୟୁପିଆଇ ଟ୍ରାଞ୍ଜାକ୍ସନ ପ୍ରକ୍ରିୟା ନୂଆ ଗାଇଡ଼ଲାଇନ୍ ଅନୁଯାୟୀ ମାତ୍ର 15 ସେକେଣ୍ଡରେ ସମ୍ପୂର୍ଣ୍ଣ ହେବ, ଯାହା ପୂର୍ବରୁ 30 ସେକେଣ୍ଡ ଥିଲା। ଏହା ସହିତ ଟ୍ରାଞ୍ଜାକ୍ସନ ଷ୍ଟାଟସ୍ ଯାଞ୍ଚ ବି ବିଫଳ ଟ୍ରାଞ୍ଜାକ୍ସନର ତେବେ ରିଭର୍ସାଲ ପ୍ରକ୍ରିୟା ମଧ୍ୟ 10 ସେକେଣ୍ଡକୁ ହ୍ରାସ ପାଇଛି। ଏହି ପରିବର୍ତ୍ତନ ଫୋନ୍ପେ, ଗୁଗଲ ପେ, ପେଟିଏମ୍ ଭଳି ପେମେଣ୍ଟ ସର୍ଭିସ ପ୍ରୋଭାଇଡର, ପିଏସ୍ପି ଏବଂ ବ୍ୟାଙ୍କଗୁଡ଼ିକୁ ତେବେ ଉପଭୋକ୍ତାଙ୍କ ଅଭିଜ୍ଞତାକୁ ଆହୁରି ଉନ୍ନତ କରିବ ବୋଲି ସୂଚନା ରହୁଛି। ତେବେ ଏନ୍ପିସିଆଇ ଏପ୍ରିଲ 26 ତାରିଖରେ ଜାରି କରିଥିବା ଏକ ସର୍କୁଲାର ଅନୁଯାୟୀ ୟୁପିଆଇ ସମ୍ବନ୍ଧୀୟ ପ୍ରମୁଖ ଏପିଆଇ ଗୁଡ଼ିକରେ ତେବେ ରେସ୍ପନ୍ସ ଟାଇମ୍ସ ହ୍ରାସ କରାଯାଇଥିବା ସୂଚନା ରହୁଛି, ଯାହା ଏବେ 16 ଜୁନ 2025ରୁ ଲାଗୁ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସ୍କୁଲ ଖୋଲିବାକୁ ନେଇ ଦ୍ୱନ୍ଦ୍ୱ, ଖରା ଛୁଟି, ଅନ୍ୟ ଦେଶ କଟକଣା ହଟିନି। ରାଜ୍ୟରେ ଥିବା ସ୍କୁଲଗୁଡ଼ିକ କେବେ ଖୋଲିବ, ଜୁନ 18 ନା 19 ନା 20 ତାରିଖ, ଏହାକୁ ନେଇ ସାରା ରାଜ୍ୟରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ରାଜ୍ୟ ସରକାର କିମ୍ବା ଗଣଶିକ୍ଷା ବିଭାଗ ଏପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି, ଯେତେବେଳେ କି ବିଭିନ୍ନ ବର୍ଗର ବିଦ୍ୟାଳୟଗୁଡ଼ିକ ସ୍କୁଲ ଭିନ୍ନ ଭିନ୍ନ ସମୟରେ ଧାର୍ଯ୍ୟ କରିଛନ୍ତି। ଅଧିକାଂଶ ଘରୋଇ ବିଦ୍ୟାଳୟ ଜୁନ 18 ତାରିଖ ଠାରୁ ଖୋଲିବା ପାଇଁ ବିଜ୍ଞପ୍ତି ଦେଇଛନ୍ତି। ରାଜ୍ୟ ସରକାରଙ୍କ ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ଜୁନ 19ରୁ ସ୍କୁଲ ଖୋଲିବ, ହେଲେ ଛାତ୍ରଛାତ୍ରୀ ଆସିବେ ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀ, ପାଚିକା ଏବଂ ସହାୟକ ବିଦ୍ୟାଳୟ ଆସିବା ସହିତ କ୍ୟାମ୍ପସ ସଫେଇ କରିବେ। 20 ତାରିଖ ଠାରୁ ପିଲାମାନେ ବିଦ୍ୟାଳୟ ଆସିବେ। 2025-26 ଶିକ୍ଷାବର୍ଷ ଆରମ୍ଭରୁ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ ଜାରି କ୍ୟାଲେଣ୍ଡରରେ ଏନେଇ ସ୍ପଷ୍ଟ କରାଯାଇଥିଲା।
ତେବେ ଖରା ଛୁଟି ଅନ୍ୟ ଦେଶ, କଟକଣା ହଟିନି। 18ରେ ଘରୋଇ ଏବଂ 20ରେ ସରକାରୀ ସ୍କୁଲ ଖୋଲିବ। ଅଭିଭାବକଙ୍କର ଚିନ୍ତା ବଢ଼ାଇଲାଣି ଝାଡ଼ାବାନ୍ତି ଏବଂ କୋଭିଡ କେସ୍ ବୋଲି ସୂଚନା ରହୁଛି। ତେବେ ଅଭିଭାବକଙ୍କର ଚିନ୍ତା ଯେ 18 ତାରିଖ ବା 20 ତାରିଖରୁ ସ୍କୁଲ ଖୋଲିଲେ ଏବେ କୋଭିଡ ବ୍ୟାପୁଛି ଏବଂ ଝାଡ଼ାବାନ୍ତି ମଧ୍ୟ ବ୍ୟାପୁଛି। ସରକାର ଏହା ଉପରେ ଆଉ ଏକ ପଦକ୍ଷେପ ନିଅନ୍ତୁ ବୋଲି ଏବେ ସୂଚନା ରହୁଛି। ତେବେ ଆପଣମାନଙ୍କର ମତ ରଖିବେ। ପରବର୍ତ୍ତୀ ଖବର ହେଉଛି, ପିଏମ୍ ମୋଦିଙ୍କ ଉପରେ ଆକ୍ରମଣ ଯୋଜନା। ଜି7 ସମ୍ମିଳନୀ ବେଳେ କାନାଡ଼ାରେ ଏକାଠି ହେଲେ ଖଲିସ୍ତାନୀ। ଜି7 ସମ୍ମିଳନୀରେ ଯୋଗ ଦେବା ପାଇଁ କାନାଡ଼ାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ଦଶନ୍ଧି ମଧ୍ୟରେ ଏହା ତାଙ୍କର ପ୍ରଥମ କାନାଡ଼ା ଗସ୍ତ। ତେବେ କାନାଡ଼ା ପ୍ରଧାନମନ୍ତ୍ରୀଙ୍କ ମାର୍କ କାର୍ନିଙ୍କ ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ମୋଦି ଗସ୍ତ କରିଛନ୍ତି। ସେ କାନାଡ଼ା ତେବେ କାନକାନାସ୍କିସରେ ଚାଲିଥିବା ଜି7 ସମ୍ମିଳନୀରେ ଯୋଗ ଦେବେ। କାନାଡ଼ାରେ ଉପସ୍ଥିତ ଖାଲିସ୍ତାନୀ ଉଗ୍ରବାଦୀମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ଧମକ ଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଇରାନକୁ ଲାଗିଲା ବଡ଼ ଝଟକା, ଏବେ କରିପାରିବ ନାହିଁ ଏହି କାମ। ତେବେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ତେବେ ଅତ୍ୟନ୍ତ ଭୟଙ୍କର ରୂପ ନେଉଛି। ଜି7 ଶିଖର ସମ୍ମିଳନୀରୁ ଇରାନ ପାଇଁ ଏକ ଚେତାବନୀ ଆସିଛି। ଏଥର ଜି7 ଶିଖର ସମ୍ମିଳନୀ କାନାଡ଼ାରେ ଆୟୋଜିତ ହେଉଛି। ଜି7ର ଶୀର୍ଷ ନେତାମାନେ ଏକ ମିଳିତ ବିବୃତ୍ତି ଜାରି କରି ତେହେରାନକୁ ଚେତାବନୀ ଦେଇଛନ୍ତି। ଜି7 ନେତାମାନେ କହିଛନ୍ତି, ଇରାନକୁ କେବେ ବି ପରମାଣୁ ଅସ୍ତ୍ର ତିଆରି କରିବା ପାଇଁ ଦିଆଯିବ ନାହିଁ ବୋଲି ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମୋଦି କାନାଡ଼ା ପୂର୍ବରୁ ତିରଙ୍ଗା ସହିତ ପ୍ରଧାନମନ୍ତ୍ରୀଙ୍କ ହେଲା ଅପମାନ, ରାଗିଗଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି7ରେ ଅଂଶଗ୍ରହଣ କରିବା ପାଇଁ କାନାଡ଼ା ଗସ୍ତ କରିବା ପାଇଁ ଯାଉଛନ୍ତି। ତେବେ ଏହା ପୂର୍ବରୁ କାନାଡ଼ାରେ ଖାଲିସ୍ତାନୀ ସମର୍ଥକମାନେ ତାଙ୍କ ବିରୁଦ୍ଧରେ ପ୍ରତିବାଦ କରିଛନ୍ତି। ଏହାକୁ ନେଇ କାନାଡ଼ାର ଏକ ବିବାଦୀୟ ଭିଡ଼ିଓ ଭାଇରାଲ ହୋଇଛି, ଯାହା ଯୋଗୁଁ ଭାରତର ଶିଖ ସମ୍ପ୍ରଦାୟ କ୍ରୋଧିତ ଏବଂ ଖାଲିସ୍ତାନୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଥିବା ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆଧାର କାର୍ଡ଼ ପାଇଁ ବଡ଼ ଖବର। ଏଣିକି ଘରେ ବସି ଆଧାର କାର୍ଡ଼ରେ ବଦଳାଇ ପାରିବେ ଆପଣଙ୍କର ମୋବାଇଲ ନମ୍ବର। ଆସୁଅଛି ନୂଆ ଆପ୍, ମିଳିବ ଏହିସବୁ ସୁବିଧା। ତେବେ ଆଧାର କାର୍ଡ଼ର ଆବଶ୍ୟକତା ପ୍ରତ୍ୟେକ ସ୍ଥାନରେ ରହିଛି। ସରକାରୀ କାମ ହେଉ କି ବେସରକାରୀ, ଦେଶର ସମସ୍ତ ସ୍ଥାନରେ ଲୋକଙ୍କ ଆଧାର କାର୍ଡ଼ର ଆବଶ୍ୟକତା ପଡ଼ିଥାଏ। ଏହି କାରଣରୁ ସେମାନଙ୍କ ପାଖରେ ଆଧାର କାର୍ଡ଼ ରଖିବା ପାଇଁ ପଡ଼େ। ଅନେକ ସ୍ଥାନରେ ଆଧାର କାର୍ଡ଼ର ଫଟୋକପି ମଧ୍ୟ ଦେବା ପାଇଁ ପଡ଼େ। ଏବେ ଆଧାର କାର୍ଡ଼ ସହିତ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସୁଅଛି। ଖୁବ୍ ଶୀଘ୍ର ଏପରି ଏକ ସୁବିଧା ଆସିବା ପାଇଁ ଯାଉଛି, ଯାହାପରେ ଲୋକମାନଙ୍କୁ ସେମାନଙ୍କ ଆଧାରର ଫଟୋକପିର ଆବଶ୍ୟକତା ପଡ଼ିବ ନାହିଁ। ସେମାନେ ଆଧାର କାର୍ଡ଼ର ଫଟୋକପି ବଦଳରେ ଇଲେକ୍ଟ୍ରୋନିକ୍ସ ଆଧାର କାର୍ଡ଼ ସେୟାର କରିପାରିବେ, ଯାହା ଏବେ ସୂଚନା ଆସୁଅଛି। ନୂଆ ଆପ୍ ଆଧାର କରେକ୍ସନ୍ ଏବଂ ଆଧାର ସେୟାର କରିବା ଉପରେ ଏକ ନୂଆ ଆପ୍ ଆଧାରରେ ଆସିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଇସ୍ରାଏଲ ଉପରେ ପରମାଣୁ ବୋମା ପକାଇବ ପାକିସ୍ତାନ। ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ଇରାନର ଜଣେ ବରିଷ୍ଠ ସେନା ଅଧିକାରୀ ଇସ୍ରାଏଲକୁ ପରମାଣୁ ଅସ୍ତ୍ରର ଧମକ ଦେଇଛନ୍ତି। ଇରାନର ସେନା ଅଧିକାରୀ ମୋହସେନ ରେଜାଇ କହିଛନ୍ତି ଯେ ଇସ୍ରାଏଲ ଯଦି ଆମ ଉପରେ ପରମାଣୁ ବୋମା ପକାଏ, ତେବେ ଆମ ପକ୍ଷରୁ ପାକିସ୍ତାନ ଏହାର ପ୍ରତି ଜବାବ ଦେବ। ଅର୍ଥାତ୍ ଇରାନ ପକ୍ଷରୁ ଇସ୍ରାଏଲ ଉପରେ ପାକିସ୍ତାନ ପରମାଣୁ ବୋମା ପକାଇବ ବୋଲି ଏମିତି କିଛି ଧମକ ଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ଆସିଲା ପୁଣି ଚାଷୀ ଭାଇମାନଙ୍କ ପାଇଁ ବଡ଼ ଜରୁରୀ ସୂଚନା। ଏହି କାମ କରିଦିଅନ୍ତୁ ସବୁ ଚାଷୀ ଭାଇମାନେ, ନଚେତ୍ ଟଙ୍କା ପାଇବାରୁ ମଧ୍ୟ ବଞ୍ଚିତ ରହିବେ। କାରଣ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଚାଷୀ ହିଁ ଏଣିକି ପିଏମ୍ କିଷାନ ଯୋଜନା ଏବଂ ସିଏମ୍ କିଷାନ ଯୋଜନାର ଟଙ୍କା ଅର୍ଥରାଶି ପାଇବେ। କାରଣ ଏହି କାର୍ଡ଼ ଦ୍ୱାରା ଆପଣମାନେ ସମସ୍ତ କୃଷି ସମ୍ବନ୍ଧୀୟ କାଗଜପତ୍ର ଏବଂ ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ଏଥିରେ ଯୋଡ଼ି ହେବ, ଯାହାଫଳରେ ସରକାର ଓଡ଼ିଶାରେ ତେବେ 60ରୁ 70% ଚାଷୀ ଭାଇମାନେ ଏହି କାର୍ଡ଼ କରିଛନ୍ତି। କିନ୍ତୁ ଯେଉଁ ସବୁ ଚାଷୀ କରିନାହାନ୍ତି, ସେମାନଙ୍କର ଆଗାମୀ ଦିନରେ ପେମେଣ୍ଟ ହୋଲ୍ଡ ହୋଇପାରେ। ତେଣୁ ତା ପୂର୍ବରୁ ଆପଣମାନେ ଏ ସମସ୍ତ କାମ କରିଦିଅନ୍ତୁ ବା ଆଧାରକୁ ଯେଉଁମାନେ ଲିଙ୍କ କରିନାହାନ୍ତି, ସମସ୍ତେ ଲିଙ୍କ କରିଦିଅନ୍ତୁ। ଏହା ସହିତ ଯେଉଁମାନଙ୍କର ତ୍ରୁଟି ଅଛି, ସେମାନେ ଏବେ ପିଏମ୍ କିଷାନର ଷ୍ଟାଟସ୍ ଚେକ୍ କରି ସିଏସ୍ସି କେନ୍ଦ୍ରରେ ଆପଣମାନେ କରେକ୍ସନ୍ କରିପାରିବେ। ଯାହା ସୂଚନା ରହୁଛି କି ଏହି ମାସ 20 ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା। ପ୍ରତି 4 ମାସରେ ଥରେ ଲେଖାଏଁ ଏହି ଯୋଜନାରେ ଟଙ୍କା ମିଳିଥାଏ, ଯାହା ଫେବୃଆରୀ 5 ତାରିଖରେ ମିଳିଥିଲା 19ତମ କିସ୍ତି। ସେହି ହିସାବକୁ ନଜରରେ ରଖିଲେ ଏହି ମାସ ଭିତରେ ହିଁ କିଷାନ ଯୋଜନାର ଟଙ୍କା ମିଳିବ। ଏପର୍ଯ୍ୟନ୍ତ ଫାଇନାଲ୍ ଡେଟ୍ ଆସିନାହିଁ। ସେହିପରି ପରବର୍ତ୍ତୀ ଖବର ହେଉଛି, ସମସ୍ତଙ୍କୁ ମିଳିବ ଭତ୍ତା 3000 ଟଙ୍କା। ଏଥିପାଇଁ ଏହିସବୁ କାମ କରନ୍ତୁ। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ, ତେବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ଏଥିପାଇଁ ଆପଣମାନଙ୍କର ବ୍ୟାଙ୍କ ଆଧାର କାର୍ଡ଼ ଥିଲେ ଏଥିପାଇଁ ବ୍ୟାଙ୍କରେ ଯାଇ ଏହି ଯୋଜନାରେ ସାମିଲ ହୋଇପାରିବେ। 18 ବର୍ଷ ହୋଇଥିଲେ 55 ଟଙ୍କା ଏବଂ 40 ବର୍ଷ ହୋଇଥିଲେ 200 ଟଙ୍କା। ଏହି ହିସାବରେ ଆପଣଙ୍କ ବୟସ ହିସାବରେ ଏହି ଭତ୍ତା ପାଇଁ ଆପ୍ଲାଏ କଲେ ପ୍ରତି ମାସରେ ଏତିକି ଟଙ୍କା କଟିବ। ତାପରେ 60 ବର୍ଷରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ପେନ୍ସନ୍ ମିଳିବ, ଯାହା 3000 ନେଇ 5000 ଟଙ୍କା ପେନ୍ସନ୍ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।